ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 2026 ପାଇଁ ଫୁଲ୍ ମକ୍ ଟେଷ୍ଟ 2 ଡିସ୍କସନ୍ କରିବା, ଯେଉଁଥିରେ କି 90 କୋଶ୍ଚିନ୍ 90 ମାର୍କସର ରହିଛି। ତ ଏଥିରେ ରହିଛି ସେକ୍ସନ୍ 1, ଯେଉଁଥିରେ କି 30 ମାର୍କସ ଇଂଲିଶର 10ଟି କୋଶ୍ଚିନ୍ ରହିଛି, ଜେନେରାଲ ଆୱାରନେସ୍ର 5 କୋଶ୍ଚିନ୍, ରିଜନିଂର 5 କୋଶ୍ଚିନ୍, ଟିଚିଂ ଆପ୍ଟିଟ୍ୟୁଡ଼ର 10 କୋଶ୍ଚିନ୍ ରହିଛି। ନେକ୍ସଟ ହେଲା ସେକ୍ସନ୍ 2, ଯେଉଁଥିରେ କି 60 କୋଶ୍ଚିନ୍ 60 ମାର୍କସର ରହିଛି। ଫାର୍ଷ୍ଟ ହେଲା ଓଡ଼ିଆର 15ଟି କୋଶ୍ଚିନ୍, ମ୍ୟାଥର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଏବଂ ଲାଷ୍ଟରେ ସୋସିଆଲ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ତ ଟୋଟାଲ ହେଲା 90 କୋଶ୍ଚିନ୍ 90 ମାର୍କସର ରହିଛି। ତ 90 ମାର୍କସରୁ ଆପଣଙ୍କର ମାର୍କ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଇଂଲିଶର 10 କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, "Find the most appropriate option to fill in the blank. He is quite short dash his sister is tall." ତ ଅପସନ୍ ଏରେ ଦେଇଛି because, option B although, option C whereas, option D therefore. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, whereas. He is quite short whereas his sister is tall. Whereas ଶବ୍ଦଟି ଦୁଇଟି ବିପରୀତ ଗୁଣ କିମ୍ବା ଅବସ୍ଥାକୁ ତୁଳନା କରିବା ପାଇଁ ବ୍ୟବହାର କରାଯାଏ। ସେଥିପାଇଁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 2, select the most appropriate synonym of the given word serene. ତ ସରିନ୍ ଶବ୍ଦର ସିନୋନିମ୍ ବା ସମାନାର୍ଥ ଶବ୍ଦ କ'ଣ ହେଇଯିବ? ଅପସନ୍ ଏରେ ଦେଇଛି noisy, option B peaceful, option C angry, option D busy. ତ ଦେଖନ୍ତୁ, ଅପସନ୍ ଏରେ ଯେଉଁ ଦେଇଛି ନଏଜିର ଅର୍ଥ ହେଲା କୋଲହପୂର୍ଣ୍ଣ। ନେକ୍ସଟ ହେଲା ଅପସନ୍ ସି ଏଙ୍ଗ୍ରିର ଅର୍ଥ ହେଲା ରାଗିବା। ନେକ୍ସଟ ହେଲା ଅପସନ୍ ଡି ବିଜିର ଅର୍ଥ ହେଲା ବ୍ୟସ୍ତ। ତ ଏଠାରେ ଦେଖନ୍ତୁ, ସରିନ୍ର ଅର୍ଥ ହେଇଯିବ ଶାନ୍ତ ବା କାମ୍ ବା ପିସଫୁଲ୍। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ପିସଫୁଲ୍ ବା ଶାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 3. In the following sentence, identify the word pair used. The change in the rules make the previous agreement null and void. ତ ଏହି ସେଣ୍ଟେନ୍ସଟିରେ ୱାର୍ଡ଼ ପେୟାର କେଉଁଟି ୟୁଜ୍ ହୋଇଛି? ତ ଅପସନ୍ ଏରେ ଦେଇଛି black and white, option B safe and sound, option C null and void, option D bread and butter. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C null and void. କାରଣ ଦେଖନ୍ତୁ, ୱାର୍ଡ଼ ପେୟାରର ଅର୍ଥ ହେଲା ଏମିତି ଶବ୍ଦ ଯାହା ସାଧାରଣତଃ ଏକାଠି ବ୍ୟବହୃତ ହୋଇଥାଏ। ଏହି ବାକ୍ୟରେ ନଲ୍ ଆଣ୍ଡ ଭଏଡ୍ ହେଉଛି ୱାର୍ଡ଼ ପେୟାର, ଅର୍ଥ ହେଲା ଅବୈଧ ବା କୌଣସି ଆଇନଗତ ମୂଲ୍ୟ ନଥିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 4, select the most appropriate antonym of the word accord. ତ ଏକର୍ଡ଼ ଶବ୍ଦର ଆଣ୍ଟୋନିମ୍ ବା ବିପରୀତ ଶବ୍ଦ ପଚାରିଛି। ତ ଏହାର ଅର୍ଥ ହେଇଯିବ ଏଗ୍ରିମେଣ୍ଟ ବା ସମ୍ମତି। ତ ଏହାର ବିପରୀତ ଅର୍ଥ କ'ଣ ହେବ ବା ବିପରୀତ ଶବ୍ଦଟି ହେଇଯିବ ଡିସଏଗ୍ରିମେଣ୍ଟ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ଏଇଟା 5। ତ ଦେଖନ୍ତୁ, select the most appropriate option to fill in the blank. John had dash completed 20 years of service with his organization. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, faithfully. John had faithfully completed 20 years of service with his organization. ଫେଥଫୁଲିର ଅର୍ଥ ହେଇଯିବ ବିଶ୍ୱସ୍ତ ଭାବରେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 6, select the most appropriate synonym of the given word gloomy. ତ ଗ୍ଲୁମି ଶବ୍ଦର ସିନୋନିମ୍ ବା ସମାନାର୍ଥକ ଶବ୍ଦ ପଚାରିଛି। ତ ଗ୍ଲୁମିର ଅର୍ଥ ହେଇଯିବ ନିରାଶାଜନକ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଡିପ୍ରେସିଂ। ନେକ୍ସଟ ହେଲା question number 7, select the most appropriate meaning of the given idiom the lion's share. ତ ଦ ଲାୟନ୍ ସେୟାର ଇଡ଼ିୟମ୍ର ଅର୍ଥ ହେଲା ବଡ଼ ବା ସବୁଠାରୁ ବଡ଼ ଅଂଶ, the largest portion. Option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି? Select the incorrectly spelled word. ତ ଅପସନ୍ ଏ, ସି ଏବଂ ଡି ଠିକ୍ ଅଛି, କିନ୍ତୁ ଅପସନ୍ ବିର ସ୍ପେଲିଂ ଭୁଲ ଅଛି। ଏହାର କରେକ୍ଟ ସ୍ପେଲିଂ ହେଇଯିବ SLEDGE ହେଇଯିବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 9. Select the option that expresses the given sentence in passive voice. ତ ସେଣ୍ଟେନ୍ସଟି ହେଲା "Don't pluck the flowers." ଏହି ସେଣ୍ଟେନ୍ସଟିକୁ ପେସିଭ୍ ଭଏସ୍ରେ ବା ପେସିଭ୍ ଭଏସ୍ରେ ଚେଞ୍ଜ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ହେଇଯିବ correct answer, "Let the flowers not be plucked." କାରଣ ଦେଖନ୍ତୁ, ପେସିଭ୍ ଭଏସ୍ର ରୁଲ୍ ହେଲା, ଏହି ସେଣ୍ଟେନ୍ସଟି ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ପେସିଭ୍ ଭଏସ୍ର ରୁଲ୍ ହେଲା let plus object plus not be plus V3 ହୋଇଥାଏ ବା ଭାର୍ବ 3। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି। ନେକ୍ସଟ ଦେଖିବା ଇଂଲିଶର last question. Select the most appropriate meaning of the idiom "take a toll." ତ ଟେକ୍ ଏ ଟଲ୍ ଇଡ଼ିୟମ୍ର ଅର୍ଥ କ'ଣ ହେବ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ option B, to harm or damage. Option B ହେଇଯିବ ରାଇଟ୍ ଆନ୍ସର୍ ବା କ୍ଷତି କରିବା। ନେକ୍ସଟ ଆମେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଫାଇଭ୍ ବା ପାଞ୍ଚଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, Who allots election symbols to recognize political parties in India? ତ ଭାରତରେ ସ୍ୱୀକୃତି ରାଜନୀତିକ ଦଳମାନଙ୍କୁ କିଏ ନିର୍ବାଚନୀ ଚିହ୍ନ ବଣ୍ଟନ କରେ? ତ ଅପସନ୍ ଏରେ ଦେଇଛି Parliament of India, option B Supreme Court of India, option C Election Commission of India, option D President of India. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, Election Commission of India. Next ହେଲା question number 2, Which of the following leaders founded the Swaraj Party? ତ ନିମ୍ନଲିଖିତ କେଉଁ ନେତାମାନେ ସ୍ୱରାଜ ପାର୍ଟି ପ୍ରତିଷ୍ଠା କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ ସ୍ୱରାଜ ପାର୍ଟି ପ୍ରତିଷ୍ଠା କରିଥିଲେ। ନେକ୍ସଟ ହେଲା question number 3, In which year was the Swaraj Party founded? ତ ସ୍ୱରାଜ ପାର୍ଟି କେଉଁ ବର୍ଷରେ ପ୍ରତିଷ୍ଠିତ ହୋଇଥିଲା? 1919, 1921, 1923 ନା 1925? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, 1923ରେ ସ୍ୱରାଜ ପାର୍ଟି ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ ହେଲା question number 4, Which constitutional body conducts election in India? ତ ଭାରତରେ ନିର୍ବାଚନ ପରିଚାଳନା କରୁଥିବା ସାମ୍ବିଧାନିକ ସଂସ୍ଥା କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, Election Commission of India. Next ହେଲା question number 5, Who was popularly known as Deshbandhu? ତ ଦେଶବନ୍ଧୁ ନାମରେ କିଏ ପରିଚିତ ଥିଲେ? ଅପସନ୍ ଏରେ ଦେଇଛି ମୋତିଲାଲ ନେହେରୁ, option B Chittaranjan Das, option C Gopal Krishna Gokhale, option D Bipin Chandra Pal. ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି ଚିତ୍ତରଞ୍ଜନ ଦାସ। ନେକ୍ସଟ ଆମେ ରିଜନିଂର ଫାଇଭ୍ କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା "Find the missing number." ତ ଖାଲି ସ୍ଥାନରେ ଥିବା ସଂଖ୍ୟାଟି ଚିହ୍ନଟ କରନ୍ତୁ। ତ ଫାର୍ଷ୍ଟ ଦେଇଛି 3, 8, 15, 24, 35 and dash. କ'ଣ ହେବ ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ? ତ ଦେଖନ୍ତୁ, 3ରୁ 8 ପର୍ଯ୍ୟନ୍ତ କେତେ ହୋଇଛି? +5 ହୋଇଛି। ନେକ୍ସଟ ହେଲା 8ରୁ 15 ପର୍ଯ୍ୟନ୍ତ ମଧ୍ୟ +7 ହୋଇଛି। ନେକ୍ସଟ ଦେଖନ୍ତୁ, 15ରୁ 24 ପର୍ଯ୍ୟନ୍ତ +9 ହୋଇଛି। ନେକ୍ସଟ ହେଲା 24ରୁ 35 ପର୍ଯ୍ୟନ୍ତ କେତେ? +11 ହୋଇଛି। ନେକ୍ସଟ କେତେ ହେବ? +13 ହେଇଯିବ। ତ କେତେ ହେବ? 35 ପ୍ଲସ୍ 13 ମିଶିଲେ କେତେ ହେବ? 48 ହେଇଯିବ correct answer option B. Next ହେଲା ରିଜନିଂର second question, If in a code language book is written as CPPL, then pen is written as. ତ ଏକ କୋଡ଼୍ ଭାଷାରେ ବୁକ୍କୁ CPPL ଭାବରେ ଲେଖାଯାଏ, ତେବେ ପେନ୍କୁ କିପରି ଲେଖାଯିବ? ତ ଦେଖନ୍ତୁ, ଏହି କୋଶ୍ଚିନ୍ରେ କ'ଣ କହିଛି? ବିରୁ ସି ପର୍ଯ୍ୟନ୍ତ କ'ଣ ହୋଇଛି? +1 ହୋଇଛି। ନେକ୍ସଟ ଦେଖନ୍ତୁ, ଓରୁ ପି ପର୍ଯ୍ୟନ୍ତ କେତେ ହୋଇଛି? ଓରୁ ପି ପର୍ଯ୍ୟନ୍ତ +1 ହୋଇଛି। ଓରୁ ପି ପର୍ଯ୍ୟନ୍ତ +1 ହୋଇଛି। ନେକ୍ସଟ ହେଲା କେରୁ ଏଲ୍ ପର୍ଯ୍ୟନ୍ତ +1 ହୋଇଛି। ଠିକ୍ ସେମିତି ପେନ୍ରେ ମଧ୍ୟ ହେବ। ତ ପିରୁ 1 +1 କଲେ କେତେ ହେବ? କ୍ୟୁ ହେଇଯିବ।
ନେକ୍ସଟ ହେଲା ଇରୁ +1 କଲେ ଏଫ୍ ହେଇଯିବ ଏବଂ ଏନ୍ରୁ +1 କଲେ ଓ ହେଇଯିବ। ତ QFO ହେଇଯିବ correct answer, option A. Next ଦେଖିବା question number 3, find the odd one out. ଭିନ୍ନଟିକୁ ଚିହ୍ନଟ କର। 49, 64, 81 and 100। ତ ଏଠାରେ ଦେଖନ୍ତୁ, ସବୁ ସ୍କୋୟାର ଦେଇଛି, କିନ୍ତୁ ଦେଖନ୍ତୁ, 49 ହେଲା 7ର ସ୍କୋୟାର, 81 ହେଲା 9ର ସ୍କୋୟାର ଆଣ୍ଡ 100 ହେଲା 10ର ସ୍କୋୟାର। କିନ୍ତୁ 64 କ'ଣ? 64 ହେଇଯିବ 4ର କ୍ୟୁବ୍। ତ ଭିନ୍ନ ହେଇଯିବ ଅପସନ୍ ବି, 64। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4। ଜଣେ ବ୍ୟକ୍ତି 10 ମିଟର ଉତ୍ତର ପରେ 10 ମିଟର ପୂର୍ବ ପରେ 10 ମିଟର ଦକ୍ଷିଣ ଦିଗକୁ ଚାଲିଲେ ସେ ଆରମ୍ଭ ସ୍ଥାନରୁ କେତେ ଦୂରରେ ଅଛନ୍ତି? ତ ଦେଖନ୍ତୁ, ଜଣେ ବ୍ୟକ୍ତି ଯଦି ଏଠାରେ ଅଛନ୍ତି ଏବଂ ସେ ଉତ୍ତରକୁ 10 ମିଟର ଚାଲିଲେ, ତ ଏଠାରେ ଉତ୍ତରକୁ 10 ମିଟର ଚାଲିଲେ। ନେକ୍ସଟ କ'ଣ କଲେ? ପୂର୍ବ ଆଡ଼କୁ 10 ମିଟର ଚାଲିଲେ। ନେକ୍ସଟ ଦେଖନ୍ତୁ, ଦକ୍ଷିଣକୁ ପୁଣି 10 ମିଟର ଚାଲିଲେ। ତ ଏବେ ପଚାରିଛି ଆରମ୍ଭରୁ, ତ ଏଠାରୁ ଏଠାକୁ କେତେ ମିଟର ଅଛି? କେତେ ହେବ? 10 ହେଇଯିବ କରେକ୍ଟ ଆନ୍ସର୍ ବା 10। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 10 ମିଟର୍ସ। ନେକ୍ସଟ ହେଲା question number 5, Rabi is taller than Mohan, Mohan is taller than Sohan. ତ who is shortest? ତ ରବି ମୋହନ ଠାରୁ ଲମ୍ବା। ତ ରବି ମୋହନ ଠାରୁ ଲମ୍ବା। ନେକ୍ସଟ କ'ଣ କହିଛି? ମୋହନ ସୋହନ ଠାରୁ ଲମ୍ବା। ତ ରବି ମୋହନ ଠାରୁ ଲମ୍ବା, ମୋହନ ହେଇଯିବ ସୋହନ ଠାରୁ ଲମ୍ବା। ତ ସବୁଠାରୁ ଛୋଟ କିଏ ହେବ? ସୋହନ ହେଇଯିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଟିଚିଂ ଆପ୍ଟିଟ୍ୟୁଡ଼ର 10 କୋଶ୍ଚିନ୍ ଦେଖିବା। ଏଠାରେ 15th ହୋଇଯାଇଛି, ଏଠାରେ 10 ହେବ। ଟିଚିଂ ଆପ୍ଟିଟ୍ୟୁଡ଼ର 10ଟି କୋଶ୍ଚିନ୍ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, which of the following is consider the process of transmitting knowledge, value and culture from one generation to another? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଜ୍ଞାନ, ମୂଲ୍ୟବୋଧ ଏବଂ ସଂସ୍କୃତିର ସଞ୍ଚାର ପ୍ରକ୍ରିୟା ବୋଲି ଧରାଯାଏ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଏଜୁକେସନ୍। ନେକ୍ସଟ ହେଲା question number 2, which institution function as a nodal agency for teacher education and educational research at the district level? ତ ଜିଲ୍ଲା ସ୍ତରରେ ଶିକ୍ଷକ ଶିକ୍ଷା ଏବଂ ଶିକ୍ଷାଗତ ଗବେଷଣା ପାଇଁ ନୋଡାଲ ଏଜେନ୍ସି ଭାବେ କେଉଁ ସଂସ୍ଥା କାର୍ଯ୍ୟ କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ DIET ବା District Institute of Education and Training. Option C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ question number 3, which of the following courses is commonly offered by DIET? ତ ନିମ୍ନଲିଖିତ ମଧ୍ୟରୁ କେଉଁ ପାଠ୍ୟକ୍ରମ DIET ଦ୍ୱାରା ସାଧାରଣତଃ ପ୍ରଦାନ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, DPSC and DLED. Next question ହେଲା question number 4, the primary objective of teaching is to. ତ ଶିକ୍ଷାଦାନର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ତ ଏହାର ଆନ୍ସର୍ ହେଇଯିବ option B, develop the overall personality of learners. Option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 5, which teaching method encourages active participation of student? ତ କେଉଁ ଶିକ୍ଷାଦାନ ପଦ୍ଧତି ଛାତ୍ରଛାତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣକୁ ଉତ୍ସାହିତ କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, discussion method. Next ହେଲା question number 6, continuous and comprehensive evaluation, CCE, aims to. ତ CCEର ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, assess all round development of student. Next ହେଲା question number 7, a good teacher should. ଜଣେ ଭଲ ଶିକ୍ଷକଙ୍କର କେଉଁ ଗୁଣ ଥିବା ଉଚିତ? କରେକ୍ଟ ଆନ୍ସର୍ଟି ହେଇଯିବ option C, encourage curiosity and creativity. Next question ହେଲା question number 8, learning is most effective when. ତ ଶିକ୍ଷଣ ସବୁଠାରୁ ଅଧିକ ପ୍ରଭାବଶାଳୀ ହୁଏ ଯେତେବେଳେ ଡ୍ୟାସ୍। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, student actively participate in the learning process. Option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 9, which of the following is a Characteristic of child centre education? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାର ବୈଶିଷ୍ଟ୍ୟ? ତ କରେକ୍ଟ ଆନ୍ସର୍ଟି ହେଇଯିବ option B, focus on individual needs of learners. Next ହେଲା ଟିଚିଂ ଆପ୍ଟିଟ୍ୟୁଡ଼ର ଲାଷ୍ଟ କ୍ୱେଶ୍ଚିନ୍। ଶିକ୍ଷାର ଅଧିକାର RTE ଆଇନ ଅନୁଯାୟୀ କେଉଁ ବର୍ଷର ବର୍ଗର ଶିଶୁମାନଙ୍କୁ ନିଃଶୁଳ୍କ ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, 6 to 14th years. Next ଆମେ ଓଡ଼ିଆର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, ସଂସାର କେଉଁ ଭାଷାର ଶବ୍ଦ? ତୁର୍କୀ, ଦ୍ରାବିଡ଼, ସଂସ୍କୃତ ନା ପାର୍ସିକ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ସଂସ୍କୃତ ଭାଷାର ଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ମୂଳ ସଂସ୍କୃତ ଶବ୍ଦ ପୁତ୍ରରୁ ଜାତ ଓଡ଼ିଆ ଶବ୍ଦଟି କ'ଣ? ତ ଏହାର ଆନ୍ସର୍ ହେଇଯିବ ପୁଅ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ପେନ୍ ଶବ୍ଦଟି କେଉଁ ଭାଷା ସହ ସମ୍ପର୍କିତ? ଇଂରାଜୀ, ପାର୍ସୀ, ଜାଭନିକ ନା ପର୍ତ୍ତୁଗୀଜ? ତ ପେନ୍ ଶବ୍ଦଟି ଇଂରାଜୀ ଭାଷା ସହ ସମ୍ପର୍କିତ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, ଭକ୍ଷକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ରକ୍ଷକ, ଅକ୍ଷ, ଉତ୍ପାଦନ ନା ବନ୍ଧୁ? ତ ଭକ୍ଷକ ଶବ୍ଦର ବିପରୀତ ହେଇଯିବ ରକ୍ଷକ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ଯେମିତି ଆରୋହ ପାଇଁ ଅବରୋହ, ସେମିତି ସର୍ଜନ ପାଇଁ କ'ଣ ହେବ? ସୁଜନ, ଦୁର୍ଜନ, ବର୍ଜନ ନା ନିର୍ଜନ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ବର୍ଜନ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅସହାୟରେ ଯେ ସହାୟ ହୁଏ ତାକୁ କ'ଣ କୁହାଯାଏ? କପାଳ ଲିଖନ, ଅଲଣା କଥା, ଅତି ପ୍ରିୟ, ଅନ୍ଧର ଲଉଡ଼ି। ତ ଆନ୍ସର୍ ହେଇଯିବ ଅପସନ୍ ଡି, ଅନ୍ଧର ଲଉଡ଼ି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 7, ନିମ୍ନଲିଖିତ କେଉଁ ପଦଟି ଚତୁର୍ଥ ତତ୍ପୁରୁଷ ସମାସ ଅଟେ? ନିଶାଗ୍ରସ୍ତ, ସାପମୁକ୍ତ, ଋଣମୁକ୍ତ ନା ସନ୍ତାନ ଶୋକ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ସନ୍ତାନ ଶୋକ। ନେକ୍ସଟ ହେଲା, ସଂସ୍କୃତରୁ ଓଡ଼ିଆକୁ କେତୋଟି ଉପସର୍ଗ ଗୃହୀତ ହୋଇଛି ବା କେତୋଟି ଉପସର୍ଗ ରହିଛି? 25, 20, 24 ନା 22? ତ ସଂସ୍କୃତରୁ ଓଡ଼ିଆକୁ 20 ବା 20ଟି ଉପସର୍ଗ ଗୃହୀତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠନ ହୁଏ ତାକୁ କ'ଣ କୁହାଯାଏ? ଅବ୍ୟୟ, କ୍ରିୟାପଦ, ସମାସ ନା କର୍ତ୍ତା? ତ ଧାତୁ ସହିତ ଯେଉଁ ପଦ ଗଠନ ହୁଏ, ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠନ ହୁଏ ତାକୁ କ୍ରିୟାପଦ କୁହାଯାଏ। ନେକ୍ସଟ ହେଲା, କ କେଉଁ ଧ୍ୱନି ଶ୍ରେଣୀର ଅନ୍ତର୍ଭୁକ୍ତ? କଣ୍ଠ୍ୟ, ତାଲବ୍ୟ, ଦନ୍ତ୍ୟ, ମୂର୍ଦ୍ଧନ୍ୟ। ତ କରେକ୍ଟ ଆନ୍ସର୍ଟି ହେଇଯିବ କ, ଖ, ଗ, ଘ, ଞ, କଣ୍ଠ୍ୟ ବର୍ଣ୍ଣ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ଧୀରେ ଧୀରେ ପବନ ବହୁଛି, ଧୀରେ ଧୀରେ କେଉଁ ପ୍ରକାରର ବିଶେଷଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଗୁଣବାଚକ ବିଶେଷଣ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 12, ମାଛିକୁ ମ ନ କହିବା ଏହି ରୂଢ଼ିର ଅର୍ଥ କ'ଣ? ଅତି ଶାନ୍ତ, ଅତି ଦୁଷ୍ଟ, ବୋକା, ନିର୍ବୋଧ। ତ ଏହାର ଅର୍ଥ ହେଇଯିବ ଅତି ଶାନ୍ତ, ଅପସନ୍ ଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 13, ନିହିଯୁକ୍ତ ଚୟ ମିଶିକି କ'ଣ ହେବ? ଉପଯୁକ୍ତ ସନ୍ଧିଟି ଲେଖ। ନିର୍ଗତ, ନିଶ୍ଚୟ, ନିଚୟ, ନିର୍ମିତ। ତ ନିଶ୍ଚୟ ହେଇଯିବ right answer, option B. Next ହେଲା, ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ସୌନ୍ଦର୍ଯ୍ୟ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଜାତିବାଚକ, ଗୁଣବାଚକ, ନାମବାଚକ, ବ୍ୟକ୍ତିବାଚକ। ତ ସୌନ୍ଦର୍ଯ୍ୟ ହେଇଯିବ ଗୁଣକୁ ବୁଝାଉଛି, ତ ଗୁଣବାଚକ ବିଶେଷ୍ୟ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍, ଅନ୍ଧାରରେ ବାଡ଼ି ବୁଲାଇବା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅନୁମାନ କରି କହିବା, କୁହୁଡ଼ି ପହଁରିବା, ବୃଥା ପରିଶ୍ରମ ନା ଅନ୍ୟାୟ ବିଚାର? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଅନୁମାନ କରି କହିବା। ଅନ୍ଧାରରେ ବାଡ଼ି ବୁଲାଇବା, ଏହାର ଅର୍ଥ ହେଇଯିବ ଅନୁମାନ କରି କହିବା। ନେକ୍ସଟ ଆମେ ମ୍ୟାଥର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, A certain sum becomes 10 times on simple interest in 20 years. What is the rate percent per annum? ତ ଏକ ନିର୍ଦ୍ଦିଷ୍ଟ ରାଶି 20 ବର୍ଷରେ ସରଳ ସୁଧ ଉପରେ 10 ଗୁଣ ହୋଇଯାଏ, ତ ବାର୍ଷିକ ହାର ବା ରେଟ୍ ପରସେଣ୍ଟେଜ କେତେ? ତ ଦେଖନ୍ତୁ, ପ୍ରିନ୍ସିପଲ୍ is equal to କ'ଣ? ପ୍ରିନ୍ସିପଲ୍ is equal to ଆମେ ପି ନେବା। 20 ବର୍ଷ ପରେ ରାଶି ଏମାଉଣ୍ଟ କେତେ ହେଇଯିବ? 10 ପି ହେଇଯିବ। ତ ଏମାଉଣ୍ଟର ଫର୍ମୁଲା କ'ଣ? ଏମାଉଣ୍ଟର ଫର୍ମୁଲା ହେଲା ପ୍ରିନ୍ସିପଲ୍ ପ୍ଲସ୍ SI ବା ସିମ୍ପଲ୍ ଇଣ୍ଟରେଷ୍ଟ ହୋଇଥାଏ। ଅର୍ଥାତ୍ 10 P is equal to କ'ଣ? ପି ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ ବା SI।
ତ SI is equal to କେତେ ହେବ ବା simple interest is equal to କେତେ ହେବ? 10P minus 9P ହେଇଯିବ, ସରି, 10P minus P ହେଇଯିବ। Simple interest is equal to କ'ଣ ହେବ? 10P minus P ହୋଇଯିବ। ତ କେତେ ହେବ? 9P ହେଇଯିବ। ଏବେ ଦେଖନ୍ତୁ, ଅର୍ଥାତ୍ ସୁଧ ମୂଳଧନର 9 ଗୁଣ। ତ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? P into R into T ହୋଇଥାଏ ବାଇ 100। ତ ଏଠାରେ SI is equal to ବା simple interest is equal to 9P, time is equal to 20 years। ତ ଆମକୁ ପଚାରିଛି ରେଟ୍ କେତେ। ତ SI ଜାଗାରେ ଆମେ 9P ରଖିବା, P ଜାଗାରେ P, R ଜାଗାରେ R ରହିବ ଆଣ୍ଡ ଟାଇମ୍ ଜାଗାରେ 20 ରହିବ, ବାଇ 100 କରିବା। ତ 9 is equal to 20R by 100। ତ R is equal to କେତେ ହେବ? 45 ହେଇଯିବ। Correct answer option B, 45%। Next ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। ଜଣେ ଟେନିସ୍ ଖେଳାଳି 180 କିଲୋମିଟର ଘଣ୍ଟା ବେଗରେ ଏକ ବଲ୍ ପରିବେଷଣ କରନ୍ତି। ତ ବଲ୍ 2 ସେକେଣ୍ଡରେ କେତେ ଦୂର ଅତିକ୍ରମ କରିବ? ତ ସ୍ପିଡ଼ ଦେଇଛି ଆମକୁ 180 kilometer per hour। Next ହେଲା ଟାଇମ୍ ଦେଇଛି 2 ସେକେଣ୍ଡ। ତ ପ୍ରଥମେ ଆମେ ସ୍ପିଡ଼କୁ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା। ତ 180 ଇଣ୍ଟୁ କେତେ ହେବ? 5 by 18 is equal to 50 meter per second ହେଇଯିବ। ଅର୍ଥାତ୍ ସ୍ପିଡ଼ ହେଲା କେତେ? ସ୍ପିଡ଼ ହେଇଯିବ ଆମର 50 ମିଟର ପର୍ ସେକେଣ୍ଡ। ତ distance is equal to formula କ'ଣ? Speed into time. ତ ସ୍ପିଡ଼ ହେଲା 50, ଟାଇମ୍ ହେଲା 2, ତ 100 ହେଇଯିବ correct answer option B। Next ଆମେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। A can complete a task in 15 days and A and B together can complete the same task in 9 days. How many days will B take to complete the task alone? ତ A ଗୋଟିଏ କାର୍ଯ୍ୟକୁ ସମାପ୍ତ କରିବାକୁ 15 ଦିନ ଲାଗିଥାଏ ଏକୁ, କିନ୍ତୁ ଏ ପ୍ଲସ୍ ବି ମିଶିକି କେତେ ଦିନରେ କାମ ସମାପ୍ତ କରିପାରନ୍ତି? 9 ଦିନରେ କରିପାରନ୍ତି। ତ ପ୍ରଥମେ ଆମେ ଏମାନଙ୍କର LCM ନେବା। ତ LCM ହେଇଯିବ 45। ତ ଏବେ ଦେଖିବା ଏ ଗୋଟିଏ ଦିନରେ କେତେ ୟୁନିଟ୍ କାମ କରିପାରେ। ତ ଏ ଗୋଟିଏ ଦିନରେ କେତେ ୟୁନିଟ୍ କରିପାରିବ? 15 ତିରି 45, 3 ୟୁନିଟ୍ କାମ କରିପାରିବ ଏବଂ ଏ ପ୍ଲସ୍ ବି ମିଶିକି 5 ୟୁନିଟ୍ କାମ କରିପାରିବେ। ତ ଏ 3 ୟୁନିଟ୍ ଏବଂ ଏ ପ୍ଲସ୍ ବି ମିଶିକି 5 ୟୁନିଟ୍, ତ ବି କେତେ ୟୁନିଟ୍ କାମ କରିପାରିବ? ଏ ପ୍ଲସ୍ ବିରୁ ଏକୁ ମାଇନସ୍ କରିବା, ତ 2 ୟୁନିଟ୍ କାମ ବି ଏଲୋନ୍ ଗୋଟିଏ ଦିନରେ ସମାପ୍ତ କରିପାରିବ। ତ ଟୋଟାଲ୍ ୱାର୍କ ହେଲା 45 ବାଇ 2 କରିବା, ତ 22.5 ଡେଜ୍ ହେଇଯିବ correct answer option B। Next ଆମେ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। 3 ଏବଂ 10ର ସର୍ବନିମ୍ନ ସାଧାରଣ ଗୁଣିତକ ବା LCM କେତେ? ତ ଦେଖନ୍ତୁ, ଏଲ୍ର ଗୁଣିତକ କେତେ, ସରି, 3ର ଗୁଣିତକ କେତେ? 3ର ଗୁଣିତକ ହେଲା 3, 6, 9, 12, 15, 18, 21, 27, 30, 33, ଏସବୁ ହେଲା 3ର ଗୁଣିତକ। ନେକ୍ସଟ ଆମେ 10ର ଗୁଣିତକ ଦେଖିବା। ତ 10, 20, 30, 40, 50 ହେଇଯିବ। ତ ଏମାନଙ୍କ ମଧ୍ୟରୁ ଉଭୟର ସାଧାରଣ ଏବଂ ସବୁଠାରୁ ଛୋଟ ଗୁଣିତକ କେତେ? ଦେଖନ୍ତୁ, 30 ଅଛି ସବୁଠାରୁ ଛୋଟ ଏବଂ ସାଧାରଣ ଗୁଣିତକ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, 30। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5। 18 ସଂଖ୍ୟାର ବା 18ଟି ସଂଖ୍ୟାର ହାରାହାରି ଦେଇଛି 22। ଯଦି ପ୍ରତ୍ୟେକ ସଂଖ୍ୟା 8 ବୃଦ୍ଧି କରାଯାଏ, ତେବେ ନୂତନ ହାରାହାରି କେତେ ହେବ? ଯଦି ପ୍ରତ୍ୟେକ ସଂଖ୍ୟାକୁ 8 ବଢ଼ାଇ ଦିଆଯାଏ, ତେବେ ହାରାହାରି ମଧ୍ୟ 8 ବଢ଼ିବ। ତ 22 ପ୍ଲସ୍ 8 ହେଇଯିବ 30 ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଡି।
ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି? ଜଣେ ବ୍ୟକ୍ତି 3000 ଟଙ୍କାରେ ବା 3000 ଟଙ୍କାରେ ଏକ ଜିନିଷ ବିକ୍ରୟ କରି 20% କ୍ଷତି ସହନ୍ତି। ଯଦି 10% ଲାଭ ପାଇବା ପାଇଁ ଜିନିଷଟି କେଉଁ ମୂଲ୍ୟରେ ବିକ୍ରି କରାଯିବା ଉଚିତ? ତ ଦେଖନ୍ତୁ, ଏଠାରେ ସର୍ଟକଟ୍ ଟ୍ରିକ୍ ହେଲା, ଯଦି ଜଣେ ବ୍ୟକ୍ତି 3000 ଟଙ୍କାରେ ଏକ ଜିନିଷ ବିକ୍ରୟ କରି 20% କ୍ଷତି ସହନ୍ତି ବା ଲସ୍, ତାହେଲେ ସେ 3000 ଟଙ୍କା କେତେ ପରସେଣ୍ଟର ଭ୍ୟାଲ୍ୟୁ ହେଇଯିବ? 18%ର ଭ୍ୟାଲ୍ୟୁ ହେଇଯିବ, କାରଣ ଟୋଟାଲ୍ ହୋଇଥାଏ ଆମର 100%ର ଭ୍ୟାଲ୍ୟୁ। ତ 3000 ଯଦି 18%ର ଭ୍ୟାଲ୍ୟୁ, ତାହା ତେବେ ଆମକୁ କ'ଣ ପଚାରିଛି? 110ର ଭ୍ୟାଲ୍ୟୁ ପଚାରିଛି, କାରଣ 10% ଲାଭ ପାଇବା ପାଇଁ କେଉଁ ମୂଲ୍ୟରେ ବିକ୍ରି କରାଯିବା ଉଚିତ? ତ 3000 by 80 into 110 କରିବ, ତାହେଲେ ଆନ୍ସର୍ ଆସିଯିବ। ତ ଏହାକୁ କାଟିଲେ 4125 ହେଇଯିବ correct answer, option A. Next ଦେଖନ୍ତୁ, question number 7. A ratio equivalent to 6:8 is. ତ 6:8 ସହିତ ସମାନ ଏକ ଅନୁପାତ ହେଉଛି ଡ୍ୟାସ୍। ତ ଦେଖନ୍ତୁ, 6:8ର ଉଭୟ ପଦକୁ ଆମେ 2 ଦ୍ୱାରା ଭାଗ କରିବା। ତ 6 by 2 is to 8 by 2 କରିବା। ତ କେତେ ହେବ? 2 ତିରି 6 is to 2 ଚାଉ 8, ତ 3:4 ହେଇଯିବ correct answer, option A. Next question ହେଲା କ୍ୱେଶ୍ଚିନ୍ ନମ୍ବର 8। 5 ବର୍ଷ ପୂର୍ବେ ବାଲୁ ଏବଂ ପିଙ୍କିର ବୟସର ଅନୁପାତ ଦେଇଛି 4:3। 5 ବର୍ଷ ପୂର୍ବେ ବାଲୁଙ୍କ ବୟସ ହେଲା 12 ବର୍ଷ ଥିଲା, ତ ସେମାନଙ୍କର ବର୍ତ୍ତମାନର ବୟସ କେତେ? ତ ଧରନ୍ତୁ ଆମେ ବାଲୁର 5 ଇୟର୍ସ ବା 5 ବର୍ଷ ପୂର୍ବେର ବୟସକୁ 4x ନେବା ଏବଂ ପିଙ୍କିର ବୟସକୁ 3x ନେବା। ତ 4xର ଭ୍ୟାଲ୍ୟୁ ଦେଇଛି ବା ବାଲୁର 5 ବା 5 ବର୍ଷ ପୂର୍ବେର ବୟସ ଦେଇଛି 12 ଇୟର୍। ତ ଏକ୍ସ is equal to କେତେ ହେବ? 4 ତିରି 12, ତ 3 ହେଇଯିବ। ତ 5 ବର୍ଷ ପୂର୍ବେ ବାଲୁର ବୟସ କେତେ ଥିଲା? 4 into 3, 12 year ଥିଲା ଏବଂ ପିଙ୍କିର ବୟସ ଥିଲା 3 is to 3 into 3, 9 ଥିଲା। ଏବେ ଆମେ 5 ବର୍ଷ ପରେ କେତେ ହେବ? 5 ବର୍ଷ ପରେ କେତେ? ପ୍ଲସ୍ 5 କରିବା, ତ 17 ପ୍ଲସ୍ 5 କଲେ କେତେ ହେବ? 14। ବାଲୁର ବୟସ ଥିଲା 17 ବର୍ଷ ଏବଂ ପିଙ୍କିର ବୟସ ଥିଲା 14 ବର୍ଷ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 9. What is the simplest form of the ratio 12:24? ତ 12:24 ଅନୁପାତର ସରଳତମ ରୂପ କ'ଣ ହେବ? ତ ଦେଖନ୍ତୁ, ପ୍ରଥମେ ଆମେ 12 ଏବଂ 24ର HCF ନେବା। ତ HCF ହେଇଯିବ 12। ଏବେ ଆମେ ଉଭୟକୁ 12 ଦ୍ୱାରା ଭାଗ କରିବା। ତ 12 ବାଇ 12 କଲେ କେତେ ହେବ? 1 and 24 by 12 କଲେ 2 ହେଇଯିବ। ତ 1:2 ହେଇଯିବ correct answer, option A. Next question ଦେଖିବା, question number 10. What is the 25%? ତ 25 by 100 into 80 ହେଇଯିବ। ତ 0କୁ 0 କଟିବ, 5 ପଞ୍ଚା 25, 5 ଦୁଣେ 10, 2 ଚାଉ 8, ତ 5 ଚାଉ କେତେ ହେବ? 20 ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, question number 11. What is the average of the first six multiples of 4? ତ 4ର ପ୍ରଥମ ଛଅ ଗୁଣିତକର ହାରାହାରି କେତେ ହେବ? ତ 4ର ପ୍ରଥମ ଛଅଟି ଗୁଣିତକ ହେଲା 4 plus 8 plus 12 plus 16 plus 20 plus 24। ତ ଟୋଟାଲ୍ ମିଶିକି ହେଇଯିବ 84 ବାଇ 6 କରିବା, ତ 14 ହେଇଯିବ correct answer, option B. Next ହେଲା କ୍ୱେଶ୍ଚିନ୍ ନମ୍ବର 12। ଏ ଏବଂ ବିର ବୟସର ଅନୁପାତ ଦେଇଛି 3:2। ଯଦି ସେମାନଙ୍କର ବୟସ ମଧ୍ୟରେ ପାର୍ଥକ୍ୟ 4 ବର୍ଷ, ତେବେ ଏର ବୟସ କେତେ? ତ 3x ନେବା ଏର ବୟସକୁ ଏବଂ 2x ନେବା ବିର ବୟସକୁ। ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ହେଲା 4, ତ ଏକ୍ସ is equal to କେତେ ହେବ? 4 ହେଇଯିବ। ତ ଆମକୁ ପଚାରିଛି ଏର ବୟସ କେତେ। ତ ଏର ବୟସ ହେଲା 3x, ତ ଏକ୍ସ ଜାଗାରେ 4 ରଖିବା, ତ 12 ଇୟର୍ସ ବା 12 ଇୟର୍ସ ହେଇଯିବ correct answer, option B. Next question ହେଲା କ୍ୱେଶ୍ଚିନ୍ ନମ୍ବର 13। ଏକ ଟ୍ରେନ୍ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଯାତ୍ରା କରେ। ଏହା 3 ଘଣ୍ଟାରେ କେତେ ଦୂର ଯାତ୍ରା କରିବ? ତ ଦେଖନ୍ତୁ, ଡିଷ୍ଟାନ୍ସର ଫର୍ମୁଲା ହେଲା ସ୍ପିଡ୍ ଇଣ୍ଟୁ ଟାଇମ୍। ତ ଡିଷ୍ଟାନ୍ସ ସ୍ପିଡ୍ ହେଲା 80 ଇଣ୍ଟୁ ଟାଇମ୍ ହେଲା 3। ତ ଡିଷ୍ଟାନ୍ସ is equal to କେତେ ହେବ?
240 kilometer ହେଇଯିବ correct answer, option C. Next ହେଲା କ୍ୱେଶ୍ଚିନ୍ ନମ୍ବର 14th। ଆଠଟି ସଂଖ୍ୟାର ହାରାହାରି ଦେଇଛି 23। ଯଦି ପ୍ରତ୍ୟେକ ସଂଖ୍ୟାକୁ 4 ବୃଦ୍ଧି କରାଯାଏ, ତେବେ ନୂତନ ହାରାହାରି କେତେ ହେବ? ତ ଯଦି ସଂଖ୍ୟାରେ 4 ବୃଦ୍ଧି ହୁଏ, ତେବେ ହାରାହାରିରେ ମଧ୍ୟ 4 ବୃଦ୍ଧି ହେବ। ତ 23 ପ୍ଲସ୍ 4 କରିବା, 27 ହେଇଯିବ correct answer, option B. Next ହେଲା ମ୍ୟାଥର last question. Find the equivalent single discount for two successive discount of 35% and 10%. ତ ଏହି କୋଶ୍ଚିନ୍ଟି ସମସ୍ତେ ନିଜେ ସଲ୍ଭ କର ଏବଂ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ ଆମେ ସାଇନ୍ସର 15ଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, which molecule contain the genetic information necessary for protein synthesis? ତ ପ୍ରୋଟିନ୍ ସଂଶ୍ଳେଷଣ ପାଇଁ ଆବଶ୍ୟକ ଜନ୍ମଗତ ସୂଚନା କେଉଁ ଅଣୁରେ ରହିଥାଏ? ତ ଏହାର ଆନ୍ସର୍ ହେଇଯିବ DNA, option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 2, what is the SI unit of thermodynamic temperature? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, କେଲଭିନ୍। ନେକ୍ସଟ ହେଲା question number 3, which of the following are the three main step of a free radical chain reaction? ତ ନିମ୍ନଲିଖିତ ମଧ୍ୟରୁ ଫ୍ରି ରେଡ଼ିକାଲ ଶୃଙ୍ଖଳ ପ୍ରତିକ୍ରିୟାର ତିନୋଟି ମୁଖ୍ୟ ପର୍ଯ୍ୟାୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ initiation, propagation and termination, option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 4, which gas is most abundant in earth atmosphere? ତ ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ କେଉଁ ଗ୍ୟାସ୍ ରହିଛି? ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ନା ହାଇଡ୍ରୋଜେନ୍? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ନାଇଟ୍ରୋଜେନ୍। ନେକ୍ସଟ ହେଲା question number 5, what is the chemical formula of water? ୱାଟରର chemical formula କ'ଣ? H2O, CO2, O2 ନା H2SO4? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, H2O। Next ହେଲା question number 6, which organ pump blood throughout the human body? ତ ମାନବ ଶରୀରରେ କେଉଁ ଅଙ୍ଗ ରକ୍ତ ସଞ୍ଚାଳନ କରେ? ବ୍ରେନ୍, ଲିଭର, ହାର୍ଟ ନା କିଡନୀ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ହାର୍ଟ। ନେକ୍ସଟ ହେଲା question number 7, which vitamin is produced in the skin when exposed to sunlight? ତ ସୂର୍ଯ୍ୟାଲୋକରେ ଚର୍ମରେ କେଉଁ ଭିଟାମିନ୍ ଉତ୍ପନ୍ନ ହୁଏ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ option D, vitamin D. Next question ହେଲା, what is the speed of light in vacuum? ତ ଶୂନ୍ୟ ସ୍ଥାନରେ ଆଲୋକର ବେଗ କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, 3 times 10 to the power 8 meter per second. Next ହେଲା question number 9, which part of the plant prepare food by photosynthesis? ତ ଉଦ୍ଭିଦର କେଉଁ ଅଂଶ ପ୍ରକାଶ ସଂଶ୍ଳେଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଲିଫ୍। ନେକ୍ସଟ ହେଲା question number 10, which blood group is known as the universal donor? ତ ଏହାର ଆନ୍ସର୍ ହେଇଯିବ option D, O negative. Next ହେଲା, what is the pH value of pure water? ତ ଶୁଦ୍ଧ ଜଳର pH ମୂଲ୍ୟ କେତେ? 5, 6, 7 ନା 8? ତ 7 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 12, which planet is known as the red planet? ତ କେଉଁ ଗ୍ରହକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ମାର୍ସକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ। ନେକ୍ସଟ ହେଲା, କେଉଁ ବଳ ଗ୍ରହମାନଙ୍କୁ ସୂର୍ଯ୍ୟ ଚାରିପାଖରେ ପରିଭ୍ରମଣ କରାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, gravitational force. Next question ହେଲା, which scientist propose the law of motion? ତ ଗତିର ନିୟମ କେଉଁ ବୈଜ୍ଞାନିକ ପ୍ରସ୍ତାବ ଦେଇଥିଲେ? ତ ଆଇଜାକ୍ ନ୍ୟୁଟନ୍ ହେଇଯିବ ଏହାର ଆନ୍ସର୍। ନେକ୍ସଟ ହେଲା ସାଇନ୍ସର last question, which part of the human brain is responsible for maintaining balance and coordination of the body? ତ ମାନବ ମସ୍ତିଷ୍କର ଏବଂ କେଉଁ ଅଂଶ ଶରୀର ସନ୍ତୁଳନ ଏବଂ ସମନ୍ୱୟ ରକ୍ଷା କରେ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ସେରେବେଲମ୍। ନେକ୍ସଟ ଆମେ ସୋସିଆଲ ସାଇନ୍ସର 15ଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, the first Odia movie Sita Bibaha was release in the year? ତ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ କେଉଁ ବର୍ଷରେ ମୁକ୍ତି ଲାଭ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, 1936 ମସିହାରେ।
ନେକ୍ସଟ ହେଲା question number 2, who was the editor of the Utkal Deepika publish in 1866? 1866 ମସିହାରେ ପ୍ରକାଶିତ ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଗୌରୀଶଙ୍କର ରୟ। ନେକ୍ସଟ ହେଲା question number 3, King Kharavela belong to which royal dynasty? King ବା ରାଜା ଖାରବେଲ କେଉଁ ରାଜବଂଶର ଥିଲେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଚେଦି ରାଜବଂଶର। ନେକ୍ସଟ ହେଲା question number 4, when was Sambalpur united with Odisha? Sambalpur କେବେ ଓଡ଼ିଶା ସହିତ ମିଶ୍ରିତ ହୋଇଥିଲା? ତ 1905ରେ ସମ୍ବଲପୁର ଓଡ଼ିଶା ସହିତ ମିଶ୍ରିତ ହୋଇଥିଲା। ନେକ୍ସଟ ହେଲା, who was the last independent ruler of the medieval kingdom of Odisha? ମଧ୍ୟଯୁଗୀୟ ଓଡ଼ିଶା ରାଜ୍ୟର ଶେଷ ସ୍ୱାଧୀନ ଶାସକ କିଏ ଥିଲେ? ତ କରେକ୍ଟ ଆନ୍ସର୍ଟି ହେଇଯିବ option A, Mukunda Deb. Next question ହେଲା, who is the longest serving chief minister of Odisha? ଓଡ଼ିଶାର ସବୁଠାରୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ କିଏ? ତ ନବୀନ ପଟ୍ଟନାୟକ ହେଇଯିବ ଏହାର ଆନ୍ସର୍, ଅପସନ୍ ଏ। ନେକ୍ସଟ ହେଲା, how many terms did Naveen Patnaik become the chief minister? ନବୀନ ପଟ୍ଟନାୟକ କେତେ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ? କରେକ୍ଟ ଆନ୍ସର୍ଟି ହେଇଯିବ 5 ଟର୍ମସ୍ ବା 5 ଥର। ନେକ୍ସଟ ହେଲା, how many Lok Sabha seat do Odisha have? ଓଡ଼ିଶାରେ କେତୋଟି ଲୋକସଭା ଆସନ ରହିଛି? ତ ଆନ୍ସର୍ ହେଇଯିବ 21 ସିଟ୍। ନେକ୍ସଟ ହେଲା, how many Rajya Sabha seat do Odisha have? ଓଡ଼ିଶାରେ କେତୋଟି ରାଜ୍ୟସଭା ଆସନ ରହିଛି? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, 10 ସିଟ୍। ନେକ୍ସଟ ହେଲା, who was the first chief minister of Odisha before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ ହେଲା, who was the first chief minister of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ହରେକୃଷ୍ଣ ମହତାବ। ନେକ୍ସଟ ହେଲା question number 12, who was the first governor of Odisha before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ସାର୍ ଜନ୍ ଅଷ୍ଟିନ୍ ହବାକ୍। ନେକ୍ସଟ ହେଲା question number 13, who was the first governor of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତ କୈଳାସନାଥ କଟଜୁ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା question number 14, which division does Koraput falls into? Koraput କେଉଁ ଡିଭିଜନରେ ପଡ଼ିଥାଏ? ତ ଏହାର ଆନ୍ସର୍ ହେଇଯିବ option C, southern division. Next ହେଲା ଆଜିର କ୍ଲାସ୍ର last question, where is the headquarters of the Central Division? ତ କେନ୍ଦ୍ରୀୟ ବିଭାଗର ମୁଖ୍ୟାଳୟ କେଉଁଠି ଅବସ୍ଥିତ? ତ ଏହି କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ 90 କୋଶ୍ଚିନ୍ରୁ ଆପଣଙ୍କର ସ୍କୋର କେତେ ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଫୁଲ୍ ମକ୍ ଟେଷ୍ଟ 3 ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖିଦିଅନ୍ତୁ। Thanks for watching.